Odisha will soon get respite from the scorching conditions. While a few places in the state already received pre-monsoon showers yesterday, India Meteorological Department on Wednesday said that conditions are favorable for onset of monsoon in the next 48 hours.
ଆମର ଯେଉଁ ପୂର୍ବ ଉତ୍ତର ବା ପୂର୍ବ ଯେଉଁ ରହିଲା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସେ ଏରିଆରେ ଭଲ ପ୍ରି ମନସୁନ୍ ରେନ୍ ହେଇଛି ଗତକାଲି। ଆଉ ପର୍ଟିକୁଲାରଲି ଆମର ଓଡ଼ିଶା ଯେଉଁ ବାଲେଶ୍ୱର ହେଲା କିମ୍ବା ଯାଜପୁର, କେନ୍ଦ୍ରାପଡ଼ା, ଭଲ ଥଣ୍ଡରଷ୍ଟର୍ମ କାଲି ଆକ୍ଟିଭିଟି ହେଇଛି। ତେଣୁ ଆମେ ମନିଟରିଂ ରଖିଛୁ ଆଉ ଆମେ କହୁଛୁ ଯେ ଓଡ଼ିଶାର କିଛି ଏରିଆ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେକ୍ସଟ 48 ଆୱାର୍ସ, 2 ଦିନ ଭିତରେ ପ୍ରବେଶ କରିବ ବା କଭର କରିବ। ମନସୁନ୍ ଆପଣ ଦେଖିଥିବେ ଯେ ଓଡ଼ିଶାରେ ଯେଉଁ କଭର ହୁଏ, ନର୍ମାଲି 17 ଜୁନ୍ ସୁଦ୍ଧା ଓଡ଼ିଶା କଭର କରିବା ଦରକାର। କିନ୍ତୁ ଆମର ଏ ବର୍ଷ ଯେଉଁ ଦେଖିବେ ଯେ ଆମେ ଯଦି 2 ଦିନରେ 17 ଜୁନ୍ ଅଛି, ଆଉ ତାପରେ ଆମର ଯେଉଁ ମନସୁନ୍ର ଆପଣ ଦେଖିବେ କେଉଁ କେଉଁ ବର୍ଷ ବି ଏମିତି 7 ଦିନ ପ୍ଲସ୍ 7 ଦିନ ମାଇନସ୍ ହୁଏ। ୱିଦିନ୍ 7 ଡେଜ୍ ପ୍ଲସ୍ ମାଇନସ୍ ଆମେ ନର୍ମାଲ୍ ଭାବୁ ଆକ୍ଚୁଆଲି। ତେଣୁ ସେମିତି କିଛି ଡେରି ହେଇନି। ଆମେ ଯଦି ଲାଇନ୍ ସାଙ୍ଗରେ ଡ୍ର କରିକି ଦେଖିବା, ବର୍ତ୍ତମାନ ଆଜି 15 ଜୁନ୍ ଅଛି, ଆଉ ତାପରେ ଅଛି ସ୍କୋପ୍ ବି ଅଛି, 2 ଦିନ ଭିତରେ ଓଡ଼ିଶାର କିଛି ଅଂଶ କଭର କରିବ। ତେଣୁ ସେମିତି କିଛି ଲେଟ୍ ହେଇନି।
Bureau Report, OTV News.